ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗ। ଆଜ୍ଞା, ହେ ଗୁହା ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗ। କଳପାନ୍ତି ସବ୍ରହ୍ମ ପାପ। ହେ ବ୍ରହ୍ମ ତ ସିଦ୍ଧ ଘନୟତେ ହେ। ଆଜ୍ଞା, ଗୁହା ପାପ ଯୁଗାନ୍ତିକ।
ହଁ। ଠିକ।
ଯୋଉ ଲୋକ ଗୋହତ୍ୟା ପାପ କରେ, ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗଇ ଅଙ୍ଗରେ।
ଆଚ୍ଛା।
ସ୍ତ୍ରିୟା ପାପ ଚତୁର୍ଯୁଗ। ଗୋଟିଏ ନାରୀକୁ ହତ୍ୟା କଲେ ଚାରି ଯୁଗ ପର୍ଯ୍ୟନ୍ତ ଅଙ୍ଗରେ ପାପ ଧାରଣ କରନ୍ତି। କଳପାନ୍ତି ସ ବ୍ରହ୍ମ ପାପ।
ଆଚ୍ଛା।
ଗୋଟିଏ ବ୍ରାହ୍ମଣକୁ ବଧ କଲେ ଏକ କଳ୍ପ ପର୍ଯ୍ୟନ୍ତ ଅଙ୍ଗରେ ପାପ ରହେ। ଆହୁରି ଆମର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
କଣ ବୋଲି?
କଣ ଲେଖିଲେ?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ହେ
ଶିଶୁ ବଧ
ପାପଙ୍କ ମଧ୍ୟେ
ହେ ପ୍ରମାଦ, ହେ ପ୍ରମାଦ।
ହେମନ୍ତ କର୍ମ ଯେ କରଇ
କରଇ।
ଆୟୁଷ ଥାଉ ସେ ମରଇ ସେ
ମରଇ।
ଆଜ୍ଞା, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟରେ ପ୍ରମାଦ।
ହଁ।